ସାବଧାନ, ବାରପାହାଡ଼ ଜଙ୍ଗଲ ଭିତରେ ବୁଲୁଛେ ବାଘ। ବାଟେ ଘାଟେ ଗାଁ ପାସ୍କେ ଆସୁଛେ କର୍ଲାପତ୍ରିଆ ବାଘ। ଗଲା ରାତି 2 ବଜିକରି 30 ମିନିଟ୍ ପାଖାପାଖି ମଝା ରୋଡ଼େ କର୍ଲାପତ୍ରିଆ ବାଘ ଠିଆ ହେଇଥିବାର ଦାବା କରୁଛନ୍ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଯାହାର ନାଁ ହଉଛେ ସୁଖଦେବ ସାହୁ। ବରଗଡ଼ରୁ ଡୁଙ୍ଗରି ଫିରୁଥିଲା ସମିଆଥି ବାଘ ଉପରେ ତାଙ୍କର ନଜର ପଡ଼ିଥିଲା। କର୍ଲାପତ୍ରିଆ ବାଘଟା ଜୁନାନୀ ଆଉ କର୍ଲା ଗାଁର ମଝାଥି ପିଚୁ ରାସ୍ତା, ଯେନ୍ଟାକି ଆମେ କହୁଛୁ ମୁଖ୍ୟ ରାସ୍ତା, ଠିଆ ହେଇଥିବାର ଦାବି କରୁଛନ୍। ଯେନ୍ତା ବାଘ ଉପରେ ତାଙ୍କର ନଜର ପଡ଼ିଗଲା, ଗାଡ଼ି ସ୍ଲୋ କରି ବାଘର ଫଟୋ ଦୁଇଟା କ୍ଲିକ୍ କରିଥିଲେ ଆଉ ଆମକୁ ରାତିର 3 ବଜିକରି 4 ମିନିଟ୍ରେ ପଠେଇଥିଲେ। ଗତ କିଛି ଦିନ ତଲେ କର୍ଲା ପଞ୍ଚାୟତ ମୁଡ଼କଟି ଗାଁ ପାଖେ ଗାଁ ଛକ, ଯେନ୍ଟାକି ଆମେ କହିପାର୍ମା ମୁଖ୍ୟ ରାସ୍ତା, କର୍ଲାପତ୍ରିଆ ବାଘର ମଲାଦିହି ଉଦ୍ଧାର କରିଥିଲା ଭଟଲି ବନ ବିଭାଗ। ଇ ଖବର ଆପଣମାନେ ଜାଣିଥିବେ। କିନ୍ତୁ ଗତ କାଲି ରାତି ଫେର୍ ଗୋଟେ ଜିଅନ୍ତା କର୍ଲାପତ୍ରିଆ ବାଘ ଲୋକଙ୍କର ନଜରକେ ଆସିଛେ। ବାରପାହାଡ଼ ଜଙ୍ଗଲ ଭିତରେ ପ୍ରକୃତରେ କେତେଟା କର୍ଲାପତ୍ରିଆ ବାଘ ଅଛନ୍, ହାରାହାରି କେତେ ଜୀବଜନ୍ତୁ, ତାର ପ୍ରକୃତ ଗଣନାର ଖବର ଆମର ପାଖେ ନାଇଁନ। ଆପଣମାନେ ଜାଣି ରଖୁନ୍, ଗତ କିଛି ଦିନ ତଲେ ଯେନ୍ କର୍ଲାପତ୍ରିଆ ବାଘଟା ରୋଡ଼ ସାଇଡ଼୍ରେ ପଡ଼ିଥିଲା, ଆମେ ଖବର ପାଇକିରି ଯେତେବେଲେ ଭଟଲି ରେଞ୍ଜରଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲୁ, ସେ ମୋବାଇଲ ସୁଇଚ୍ ଅଫ୍ କରିଥିଲେ। ରେଞ୍ଜର, ଫରେଷ୍ଟର, ୱାଚର, ଭଟଲି ସବୁ ବନ ବିଭାଗର କର୍ମଚାରୀମାନେ ମୋବାଇଲ ସୁଇଚ୍ ଅଫ୍ କରିଥିଲେ। ଯଦି ବି କାହାର ମୋବାଇଲ ରିଙ୍ଗ ହେଇଥିଲା ବେଲେ ସେ ଫୋନ୍ ରିସିଭ୍ ନାଇଁ କରି। ଆମେ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସକୁ ବି ଫୋନ୍ କରିଥିଲୁ, କିନ୍ତୁ ଅଂଶୁ ପ୍ରଜ୍ଞା ଦାସ ମୋବାଇଲ ରିଙ୍ଗ ହେଉଥିଲେ ବି ସେ ଆମର ଫୋନ୍ ରିସିଭ୍ ନାଇଁ କଲେ। ଆମେ ପ୍ରକୃତରେ ଜାନବାକେ ଚାହୁଁଥିଲୁ ଯେ ଜଙ୍ଗଲ ଭିତରେ କେତେଟା କର୍ଲାପତ୍ରିଆ ବାଘ ଅଛନ୍, କିନ୍ତୁ ତାର ତଥ୍ୟ ଆମେ ସଂଗ୍ରହ କରି ନାଇପାରି। ସେଥିର୍ଲାଗି ବୋଲି ଆମେ ଆପଣମାନଙ୍କୁ ତାର ପ୍ରକୃତ ତଥ୍ୟ ଜଣେଇ ନାଇପାରି। ଗୋଟେ ଦିନ ବିତିଗଲା ପରେ ଆମେ ଭଟଲି ରେଞ୍ଜର ସୁବୋଧ କୁମାର ସାହୁଙ୍କର ସାଙ୍ଗେ କଥା ହେଇଥିଲୁ। ରେଞ୍ଜର କହୁଥିଲେ, ଆମେ ବ୍ୟସ୍ତ ଥିଲୁ, ମୁଡ଼ କାମ ନାଇଁ କରୁଥାଇ, ଫୋନ୍ରେ ଟାୱାର ନାଇଁ ଥାଇ, ଏନ୍ତା ଅନେକ ପ୍ରକାର କଥା କହିକରି ଘଟଣାକେ ଲୁକବାର ଚେଷ୍ଟା କରୁଥିଲେ। କିନ୍ତୁ ସେସବୁ କଥା, ଯେହେତୁ ବାଘଟା ରାସ୍ତାର ସାଇଡ଼୍ରେ ପଡ଼ିଥିଲା, ଯିଏ ବି ମୁଖ୍ୟ ରାସ୍ତାରେ ଆଉଥିଲା ଯାଉଥିଲା, ବାଘ ଉପରେ ତାର ନଜର ପଡ଼ୁଥିଲା ଆଉ ଇ କଥା ସବୁଆଡ଼େ ବ୍ୟାପି ଯାଇଥିଲା ନ। କିନ୍ତୁ ଗତ ରାତି ଫେର୍ ଗୋଟେ କର୍ଲାପତ୍ରିଆ ବାଘ ଜୁନାନୀ ଗାଁ ଆଉ କର୍ଲା ଗାଁର ମଝି ମୁଖ୍ୟ ରାସ୍ତା, ପିଚୁ ରାସ୍ତା ଉପରେ ଗୋଟେ କର୍ଲାପତ୍ରିଆ ବାଘ ଠିଆ ହେଇଥିବାର ଖବର ଆମର ସାମ୍ନାକେ ଆସିଛେ। ଗାଡ଼ିର ହରନ୍, ଗାଡ଼ିର ଲାଇଟ୍, ଗାଡ଼ିର ଶବ୍ଦ ଶୁନିକରି ବାଘଟା ରାସ୍ତାରୁ ହଟି ଯାଇଥିଲା ଆଉ ମୋବାଇଲରେ କ୍ୟାଚ୍ କରିଛନ୍ ଆମ୍ବୁଲାନ୍ସ ଡ୍ରାଇଭର ସୁଖଦେବ ସାହୁ। ଦେଖୁନି ଖବର।